ବୌଦ୍ଧ କଣ୍ଟାମାଳ ଥାନା ପଢେଲ ଡ୍ୟାମ ନିକଟ ଜଙ୍ଗଲରେ ମାଓବାଦୀ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳିବିନିମୟ ହୋଇଛି। ଏଥିରେ ଦୁଇ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଆଉ କିଛି ମାଓବାଦୀଙ୍କୁ ଗୁଳି ବାଜିଥିବା ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ମୃତ ମାଓବାଦୀଙ୍କ ମର ଶରୀର ବୌଦ୍ଧ ପୋଲିସ ମୁଖ୍ୟାଳୟକୁ ଅଣାଯିବ।
ଆମର ଇଣ୍ଟେଲିଜେନ୍ସ ଆସିଲା, ଭଲ ଇଣ୍ଟେଲିଜେନ୍ସ ଆସିଲା। ତାରପରେ ମଲ୍ଟିପଲ ପାର୍ଟିର ଅପରେସନ ଲଞ୍ଚ କରାଯାଇଥିଲା। इसमें कि ଆମର ଓଡ଼ିଶା ପୁଲିସର ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ର ଯବାନ ମାନେ ଯାଇଥିଲା। ମଲ୍ଟିପଲ ଅପରେସନ ଚାଲିଥିଲା। ଆମର ପାଢେଲ ଜଙ୍ଗଲ ଏରିଆ, ଡ୍ୟାମ୍ ଏରିଆ जो ଅଛି, ଅଣ୍ଡର କଣ୍ଟାମାଲ ଥାନାର ସେ ଆସିବ। ଆମର ପାର୍ଟି ଯେତେବେଳେ ଅପରେସନ କରିଥିଲା, ସେତେବେଳେ ତାଙ୍କୁ ସେମାନେ କିଛି ନକ୍ସଲର ସାଇଟ୍ ହେଲା और ସେମାନେ ତାଙ୍କୁ ନକ୍ସଲ ମାନେ ସେମାନେ ତାଙ୍କ ଫାୟାର କଲା। ତାଙ୍କ ରିଟେଲିଏସନର ଏସ୍ଓଜି और ଆମର ଯୋଉ ଏସ୍ଓଜି ଟିମ୍ ଥିଲା, ସେମାନେ ବି ଫାୟାର ଖୋଲା। ବହୁତ ଦେର ତକ ଫାୟାରିଂ ହେଲା। ତାରପରେ ଆପଣମାନେ ଜାଣୁଛନ୍ତି, ଦୁଇଟା ନକ୍ସଲର, two Naxal has been neutralized। और जे ଏବେ ପରେ जो जना पड़ला कि दोनों जो ନକ୍ସଲ ଅଛି, ଲୋକାଲ ନାହିଁ, ଛତିଶଗଡ଼ରୁ ଅଛନ୍ତି। ଜଣେ ଏବେ ଯେ ନାମ ଜଣା ପଡୁଛି ସଣ୍ଟୁ और ସୁନୀଲ, ଏକ ସୁକୁମାର ଅଛନ୍ତି, ଏକ ବିଜାପୁର, ବୋଥ ଆର୍ ଫ୍ରମ୍ ଛତିଶଗଡ଼।